ରାୟଗଡ଼ା ଜିଲ୍ଲାରେ ଚୋରି ରାହାଜାନୀର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଏନେଇ ତତ୍ପରତା ଦେଖାଉଛି ପୋଲିସ ବିଭାଗ। ସୂଚନା ମୁତାବକ, ଗତ 9 ତାରିଖରେ ବନ୍ଧନ ବ୍ୟାଙ୍କର ମ୍ୟାନେଜର ଭାବେ କାର୍ଯ୍ୟରତ କେ ସିଂପୁରର ସୁକାନ୍ତ କୁମାର ରଣା, ସୁକାନ୍ତ କୁମାର ଋଣ ଅର୍ଥ ଆଦାୟ କରିବାକୁ ଆଲୁବାଡ଼ି ତାରାବାଡ଼ି ଗାଁକୁ ଯାଇ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ତାରାବାଡ଼ି ନିକଟରେ କିଛି ଦୁର୍ବୃତ୍ତ ପିସ୍ତଲ, ଛୁରୀ ଦେଖାଇ ତାଙ୍କ ନିକଟରେ ଥିବା ଋଣ ଆଦାୟ ଟଙ୍କା 1,72,000 ନେଇଯାଇଥିଲେ। ତେଣୁ ଏନେଇ ସୁକାନ୍ତ ଚାନ୍ଦିଲି ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଚାନ୍ଦିଲି ଥାନା ପକ୍ଷରୁ ଜୋରସୋରରେ ତଦନ୍ତ ଆରମ୍ଭ ହୋଇଥିଲା। ସୂତ୍ରରୁ ଖବର ପାଇ ଏ ମାମଲାରେ ସମ୍ପୃକ୍ତ ତିନି ଦୁର୍ବୃତ୍ତ କାଶୀପୁର ଥାନା ଅଞ୍ଚଳର ଟିକରପଡ଼ା ଗ୍ରାମର ଲକ୍ଷ୍ମୀନାରାୟଣ ମାଝୀ, ଗୋରଖପୁରର ଶିବଶଙ୍କର ନାୟକ, ବଡ଼ ମାରିଭଟ୍ଟାର କୃଷ୍ଣ ନାୟକଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ଏକ ଖେଳନା ପିସ୍ତଲ, ଦୁଇଟି ବାଇକ୍, ଚାରୋଟି ମୋବାଇଲ, ଗୋଟିଏ ଛୁରୀ ସହ 90,000 ଟଙ୍କା ଜବତ କରିଛି ପୋଲିସ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।